କହୁଛି ଏମଏସପି ବନ୍ଦ କର ନାହିଁ କି ଏମଏସପି ବନ୍ଦ କେତେବେଳେ ହେଲା? ଏବେ ତ ଏ ବର୍ଷ ଦବୁ, ରାଜ୍ୟ ସରକାର ତାଲିକା ଦେବ, ଆମେ ପଇସା ପଠେଇବୁ, ବନ୍ଦ କୋଉଠି ହେଲା? ତେଣୁ ଇଏ ଭ୍ରମକୁ ଦୂର କରିବା ପାଇଁ ଯେମିତି ମୁଁ କହିଲି ଯେ ଆମର ବିରୋଧୀ ଯିଏ ଅଛି ଦଳ ତରଫରୁ ଯିବା, ନମସ୍କାର କହିକି ଆଜ୍ଞା ଏ ବହିଟି ଆପଣ ପଢ଼ିବେ, ଏ ବହିରେ ତଥ୍ୟ ଅଛି, ତାପରେ ବି ଯଦି କିଛି କଥା ରହିଯାଇଥିବ ଆପଣ ଆମକୁ କହିବେ। ଏ କଥା କହିବା ପାଇଁ ଆମେ ଯିବା, ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ପର୍କ କରିବା, ନ୍ୟୁଜ୍ ପେପର ଏଡିଟରମାନଙ୍କୁ ସମ୍ପର୍କ କରିବା। ଆମର ପ୍ରତିଦ୍ୱନ୍ଦ୍ୱୀ, ମୁଁ ବେବି ଭାଇଙ୍କୁ ଅନୁରୋଧ କରିବି, ଏଥର ଯେଉଁ ବିଧାନସଭା ବସିବ, ଏ ବିଧାନସଭାରେ ସବୁ ବିଧାୟକମାନଙ୍କୁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ନରସିଂହ ବାବୁଙ୍କୁ ନିଶ୍ଚିତ ବହି ଖଣ୍ଡେ ଦେବେ, ତାରା ଭାଇକୁ ବହି ଖଣ୍ଡେ ଦେବେ, ଯୋଗାଣ ମନ୍ତ୍ରୀଙ୍କୁ ବହି ଖଣ୍ଡେ ଦେବେ ଯେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆପଣ ଯେଉଁ ତଥ୍ୟ ଦେଲେ ସେ ଅନୁସାରେ ମୋଦି ସରକାର ଟଙ୍କା ପଠେଇଲା, ଅସୁବିଧା କୋଉଠି ହେଲା? ଏଇଠି ଆମର ଯେଉଁ କୃଷକ ନେତା ଅଛନ୍ତି ଅକ୍ଷୟ ବାବୁ, ସମୀର ଭାଇ ଆପଣ ଆଉ କେଭିଜି ଉଭୟ ଯାଇକି ଅକ୍ଷୟ ବାବୁଙ୍କ ସମୟ ନେଇକି ଏ ବହିଟି ଦେଇକି ଆସିବେ। ଶେଷଦେବ ବି ଜଣେ ଆମର ଟାଣୁଆ ଯୁବ ନେତା, ଏଇଠି ବରି ଅଛି ଆମର ବିଶ୍ୱ, ନେଇକି ତାକୁ ଅକ୍ଷୟକୁ ଦେଇକି ଆସିବୁ ଶେଷଦେବକୁ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଦେବେ। ସମସ୍ତଙ୍କୁ ଆମେ ଗୋଟିଏ ଆଉଟରିଚ୍ କରିବା ଆଉ ବୁଝେଇବା। ପ୍ରଜାତନ୍ତ୍ରରେ ବୁଝେଇବା ହିଁ ମୂଳ କଥା। ଆଜି ମୁଁ ଦଳକୁ ଧନ୍ୟବାଦ ଦେବି। ଆଜି ଯେତେବେଳେ ଗୋଟେ ଆମର ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କିଛି କ୍ଷଣ ପରେ ଆରମ୍ଭ ହେବ, ତା ପୂର୍ବରୁ ୟାର ସୁଯୋଗ ନେଇକି ଏ ବହିକୁ ଆମେ ଓଡ଼ିଆ ଭାଷାରେ ଓଡ଼ିଶା ପାଇଁ ଲୋକାର୍ପିତ କଲେ। ବହୁତ ଧନ୍ୟବାଦ।
ଧନ୍ୟବାଦ ଧର୍ମେନ୍ଦ୍ର ଭାଇ। ମୁଁ ସମସ୍ତଙ୍କୁ ଧନ୍ୟବାଦ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି। ସମୀର ଭାଇ, କେଭିଜି, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ମାନସ ଭାଇ, ଅଶ୍ୱିନୀ ବୈଷ୍ଣବଜୀ, ଆପଣମାନେ ଏଇ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିଲେ। ମୋ ସାମ୍ନାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ଦଳକୁ ଭଲ ପାଉଥିବା ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜଣାଉଛି।